ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାଦଲ ବାଜିଲା ରେ, ଘୁମୁରା ବାଜିଲା, ଢେଙ୍କାନାଳ ବାଜି ରାଉତ 12 ବରଷର ପିଲାରେ, ଦେଶ ପାଇଁ ଗୁଳି ମାଡ଼େ ଜୀବନ ସେ ଦେଲା। ବାପାରେ, ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ଢୁମ୍ପା ବାଦ୍ୟ ଦାଗ ଧିନ୍ ଦା ଖିଟା ତାକ ଦିନା ବାଜା ଜମା ବନ୍ଦ କରିବୁନି, ଏ ଗୋଟିକ ଲୟରେ ଚଲେଇଥିବୁ। କିରେ ମାଦଲ ବାଜିଲା ରେ, ଘୁମୁରା ବାଜିଲା, ତାକ ଧିନ୍ ଦା ଖିଟା ତାକ ଧିନ୍ ଦା ଖିଟା। ଢେଙ୍କାନାଳ ବାଜି ରାଉତ 12 ବରଷର ପିଲାରେ, ଏ ଗୁଳି ମାଡ଼େ, ଗୁଳି ମାଡ଼େ ଦେଶ ପାଇଁ ଜୀବନ ସେ ଦେଲା। ଗୌରୀ ମଣସର ଦେଇ ବେଶବନ, ମହାଭାରତ ବିଷୟ କରିବେ ବର୍ଣ୍ଣନ। ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁବାସୀ, ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଆଉ ଜୟ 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 ମାଗୋ ଜୟ ତୁ ଶାରଳା, ଏ କଣ୍ଠ ତଟେ ବସି ପଦ କର ମାଗୋ ଖେଳା। ଶ୍ରୀକ୍ଷେତ୍ରେ ରହିଲୁ ନାମ ତେଜ ବିମଳା, କାକଟପୁରେ ରହିଲୁ ମାଲତୁ ମଙ୍ଗଳା, ଏ ତାଳଚେରରେ ରହିଲୁ ନାମ ତ ହିଙ୍ଗୁଳା। ଏ ତୁହି ମୋର ମନ ନୀଳ ତୋହର କୁଳ, ଏ ନ ଆସିଲା ପଦମାନ କଣ୍ଠେ କହିଦିଅ। ଏ ଢେଙ୍କାନାଳ ବାଜି ରାଉତ 12 ବରଷର ପିଲାରେ, ଦେଶ ପାଇଁ, ଦେଶ ପାଇଁ ଗୁଳି ମାରେ ଜୀବନ ଦେଲା।
ପାଣି ଗଡ଼ିଆ। ସାଗରରେ ତୁମର ତ, ସାଗରରେ ତୁମର ତ ପ୍ରଭୁ ଜଗା କାଳିଆ। ଝରଣାର ସଫା ପାଣି ନଈ ପାଣି ଗଡ଼ିଆ। ଜୟ କୃଷ୍ଣ ଦୀନବନ୍ଧୁ ମାନବ ଜଳଧର।
ପଶା ଖେଳ ଯଜ୍ଞ ଯୁଧିଷ୍ଠିର କଲେ, ସ୍ୱର୍ଣ୍ଣ ଅଳଙ୍କାରରେ ପରିପୂର୍ଣ୍ଣ ହୋଇ ଯଶ ଖ୍ୟାତି ଉଡ଼ିଲା। ନିଜର ମର୍ମ ଭିତରେ ଗର୍ବ ଅହଙ୍କାରରେ ଦୁର୍ଯ୍ୟୋଧନ କହିଲା, ମୁଁ ମଧ୍ୟ ରାଜସୂୟ ଯଜ୍ଞ କରିବି। ଶକୁନି କହିଲା, ତୁ କାହିଁ ଏତେ ପରିଶ୍ରମ କରିବୁ, ମୁଁ ତୋର ନିମିଷକ ମାତ୍ର ପୂରଣ କରିଦେବି ସବୁ। ଦୁର୍ଯ୍ୟୋଧନ କହିଲା, ମାମୁଁ ତମେ କରିଦବ? ଶକୁନି କହିଲା, ହଁ ଭଣଜା ମୁଁ କରିଦେବି। କଣ ନା, ମୁଁ ତିନିଟା ପଶା କାଠି ରଖିଛି, ଏ ତିନିଟା ପଶା କାଠି ଦ୍ୱାରା ମୁଁ ତୋର ସର୍ବସମ୍ପତ୍ତି ଯୁଧିଷ୍ଠିରଙ୍କ ଠାରୁ ହରଣ କରି ତୋର ରାଜ୍ୟ ପ୍ରାପ୍ତରେ ଯଶ ଖ୍ୟାତି ହେବା ପାଇଁ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ଏ କଥା କୁମନ୍ତ୍ରଣା ଶକୁନି ମାମୁଁ କହିବା ପରେ ଦୁର୍ଯ୍ୟୋଧନ ଆଜ୍ଞା ପଶା ଖେଳ ପାଇଁ ନିମନ୍ତ୍ରଣ କଲା ପଞ୍ଚୁ ପାଣ୍ଡବଙ୍କୁ। ବାରୁଣାବନ୍ତରୁ ଆଜ୍ଞା ଆସି ପଞ୍ଚୁ ପାଣ୍ଡବ ମାନେ ପଶା ଖେଳରେ ମାତି ନିଜର ଗୋଟିକ ପରେ ଗୋଟିଏ ସମ୍ପତ୍ତି ହରାଇ, ଯଶ କୀର୍ତ୍ତି ସବୁ ହରାଇ, ସର୍ବଶେଷରେ ଆଜ୍ଞା ଦ୍ରୌପଦୀକି ବାଜି ଲଗାଇ ମଧ୍ୟ ସେ ପଛେଇ ଗଲେନି। କୁରୁସଭା ମଧ୍ୟରେ ଦ୍ରୌପଦୀ ଆଜ୍ଞା ମୂଳ କେନ୍ଦ୍ରବିନ୍ଦୁ। ଭୀମ ଧୂଷାର ଯୁଦ୍ଧର ମୂଳ କାରଣ ହେଲା ଯେ ଯେତେବେଳେ ସଂସାର ଭିତରେ ଅବଳା ଦୁର୍ବଳା ମାନଙ୍କ ପ୍ରତି ବିପଦ ପଡ଼େ, ଯେତେବେଳେ ମାତୃଶକ୍ତି ପ୍ରତି ଉଲ୍ଲଂଘନ ହୁଏ, ଅକୁଣ୍ଠିତ ଚିତ୍ତରେ ନିଶ୍ଚିତ ଭାବରେ ଧରା ସୃଷ୍ଟି ବିନାଶ ହେବାର ମୁଖ୍ୟ କାରଣ ହେଉଛି ଆଜ୍ଞା ନାରୀ। ନାରୀ ହେଉଛନ୍ତି ସର୍ବଶକ୍ତିମୟୀ, ସର୍ବଶ୍ରେଷ୍ଠା ଏବଂ ଏ ସଂସାର ଭିତରେ ନାରୀ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ଏ ଦୁନିଆ ଭିତରେ ଆଜ୍ଞା ଯଦି ନାରୀ ନାହିଁ, ତାହେଲେ ପୁରୁଷଙ୍କର କିଛି କାମ ନାହିଁ। ନାରୀ ବାବୁ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ପ୍ରତ୍ୟେକ ଜିନିଷର ଆଜ୍ଞା ନାରୀ ହେଲେ ଅଗ୍ରଗତି କଲେ ଏ ଦୁନିଆ ଆଜ୍ଞା ଅଗ୍ରଗତି କରିବ। ସେଇଥିପାଇଁ ନାରୀମାନଙ୍କ ପାଇଁ ଅନେକ ସରକାର ସୁବିଧା କଲେଣି। ତେଣୁ ସେ କଥାକୁ ଛାଡ଼ିଦେବା ବାବୁ। ତାହେଲେ ଏଇଠୁ ପଶା ଖେଳରେ ହାରି ପାଣ୍ଡବମାନେ ଯାଇକି ବନବାସରେ ଆସି ବନବାସ ଜୀବନ ଯାପନ ପରେ ଫେରେଇ ଆସିଛନ୍ତି। ୟା ପରେ ମହାଭାରତ ଯୁଦ୍ଧଟା ଆଜ୍ଞା ହେଇଛି। ହେମନ୍ତ ମାସରେ ପ୍ରଥମ ଯୁଦ୍ଧ ଯେ ଆରମ୍ଭ ସେ ଭାରତ। 10 ଦିନେ ପରା ଶାନ୍ତନୁ କୁମର ଶରଶଯ୍ୟାରେ ନିହତ କିବା। ଆଉ 5 ଦିନେ ଗୁରୁ ଦ୍ରୋଣ ସେନାପତି ହୋଇ ଆଉ ଭାରତ ଯୁଦ୍ଧରେ ପୁଣି ସେନାପତି ରହି ଆଜ୍ଞା ଯୁଦ୍ଧ କଲେ ଖରତର। ହଜୁରେ ହୋ, ଯୁଦ୍ଧ କଲେ ଖରତର। ଅର୍ଜୁନଙ୍କ ହାତେ ନିହତ ହୋଇଲା, ତାପରେ ସୂର୍ଯ୍ୟ କୁମର କିବା। ଧର୍ମରାଜ ଯୁଧିଷ୍ଠିର ସିଏ ଯୁଧେ ସ୍ଥିର। ଶଲ୍ୟ ଗୁରୁ ସିଏ ଯେ କରିଲେ ସଂହାର। କୁରୁକ୍ଷେତ୍ରେ ଶଲ୍ୟ ଗୁରୁ ହୋଇଗଲେ ରହି। ଏହିଠାରୁ ମହାଭାରତ ଚାଲୁଅଛି ଗାଇ। ଶୁଣିବେ ପଣ୍ଡିତେ ରହି। ହଜୁରେ ଶୁଣିବେ ପଣ୍ଡିତେ ରହି। ମହାଭାରତର ଅନେକ କାରଣ ଶାସ୍ତ୍ରରେ ଲେଖା ଅଛଇ କି ଭାଇ। ଆଜ୍ଞା, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଶଲ୍ୟକୁ ବଧ କରିଛନ୍ତି, ଭାଇନା ଅମର କରିଛନ୍ତି, ଗୁରୁ ଦ୍ରୋଣ ଯାଇଛନ୍ତି ଏବଂ ଭୀଷ୍ମ ଶରଶଯ୍ୟାରେ ପଡ଼ିଛି ଏବଂ ଶଲ୍ୟବଧ ସରିଯାଇଛି। ଏଇଠାରୁ ଯୁଦ୍ଧ ପୁଣି ଆରମ୍ଭ ହବ। ଯୁଦ୍ଧ ଶେଷ ଯୁଦ୍ଧ ହଉଛି ଗଦା ପର୍ବଟା ଆରମ୍ଭ କରିବା। ଟିକେ ଆଗକୁ ନେଇଯିବା, ଗଦା ପର୍ବ ଠାରୁ ଆରମ୍ଭ କରିବା। ଗଦା ପର୍ବ କଥା ଶୁଣ ଏ ପଣ୍ଡିତ ଭାଇ।
ଶଲ୍ୟ ମରିଛନ୍ତି, ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି। ଏଇଠୁ ଆପଣ ପଦ ଆରମ୍ଭ କରନ୍ତୁ। ତାପରେ
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଗଦା ପର୍ବର ଆରମ୍ଭରୁ ଭୀମର ମନେ ପଡ଼ିଯାଇଛି ଯେ କୁରୁପତି ସଭାସ୍ଥଳରେ ଯେତେବେଳେ ଦ୍ରୌପଦୀର କେଶକୁ ଆଜ୍ଞା ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ଘଞ୍ଚାଳିଲା, ସେତେବେଳେ ଦ୍ରୌପଦୀ ମା ଆଜ୍ଞା କାନ୍ଦି ସମସ୍ତଙ୍କୁ କହିଥିଲେ, ହେ ସଭାସ୍ଥଳୀୟର ମୁଖ୍ୟ ପୁରୋଧାମାନେ, ଏ ଅବଳା ଦୁର୍ବଳା ଯେତେବେଳେ ଲୁଣ୍ଠନ ହେଉଛି, ତୁମେମାନେ କାହିଁକି ନତମସ୍ତକ ହୋଇଅଛ? ଭଗବାନଙ୍କର ଶରଣାପନ୍ନ ହୋଇଥିଲା ଆପଣମାନଙ୍କର କଟକ ଜିଲ୍ଲାର କବି ପାଲା ଗାୟକର ଅନନ୍ୟ ପ୍ରତିଭା ବୈଷ୍ଣବ ଚରଣ ମହୋଦୟ କହନ୍ତି, ଏ ଭାସିଲି ଭବ ଜଳେ ବୁଡ଼ିଲି ଚିନ୍ତା ଜଳେ କରୁଣା ନାମ ଦେଇ ଉଧାରି ରଖ ହେ ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ। ଆଉ ପାମର ଦୁଶାସନ କେଶ ଘଞ୍ଚାରଣ ସମସ୍ତେ ରହିଲେ ନିଶଳେ ବିଶ୍ୱ ଚିନ୍ତା ମଣି ହେ, ବିଶ୍ୱ ଚିନ୍ତା ମଣି ହେ। ଆଜ୍ଞା ଡାକେ ଚର ଚର ଭୀମ, ହଜୁରେ ହଜର ଚର ହୋଇ ଭୀମ, ମଟ ମଟ କରି ବଦନ କମ୍ପାଇ ନିଶ୍ଚିତ ଦେବୀ ସ୍ୱଧନ କି। ପାଣ୍ଡବମାନେ ଆଜ୍ଞା ବିଜୟ ଯାତ୍ରା କରି ଶଲ୍ୟକୁ ବଧ କରି ଯେତେବେଳେ ଶିବିରକୁ ପହଞ୍ଚୁଛନ୍ତି, ଦ୍ରୌପଦ ଘର ଥାଳି ଧରି ଯାଉଛନ୍ତି, କହୁଛନ୍ତି ହେ ପାଣ୍ଡବଗଣ ବନ୍ଦାପନା କରିବେ। ଭୀମ ଆଜ୍ଞା ଋଷି ଥିଲା, କୃଷ୍ଣଙ୍କ ନିର୍ଦ୍ଦେଶରେ ଆସି ଦ୍ୱାର ଦେଶରେ ପହଞ୍ଚିଲା। ଦ୍ରୌପଦୀ ପଚାରିଲା ଯେ ମହାଭାରତ ଯୁଦ୍ଧର ପ୍ରତ୍ୟେକ ମୂଳ କାରଣ ଯେଉଁମାନେ ନିର୍ଦ୍ଦୋଷୀ ଲୋକରାକୁ ସମସ୍ତେ ପାଣ୍ଡବମାନେ ବଧ କରିଛ। ଆରେ ଅଲାଜୁକ ଅପାଣ୍ଡବ ଦଳ, ତମେ ଦୁର୍ଯ୍ୟୋଧନର ପ୍ରତିଶୋଧନ ନେଇ ଦୁଶାସନକୁ ବଧ ନ କରି କାହିଁକି ଶିବିରକୁ ଫେରିଛ? କାହିଁକି ଦ୍ରୋଣ ଗୁରୁ ଭୀଷ୍ମ ଏମାନେ ହେଉଛନ୍ତି ନିର୍ଦ୍ଦୋଷୀ ଲୋକ, ତାଙ୍କୁ ଅଥଚ ବଧ କଲ। ବଦମାସ ଦୁର୍ଯ୍ୟୋଧନ ଏବଂ ଦୁଶାସନକୁ ବଧ କରିନଥାନ୍ତ? ଦ୍ରୋଣ ଗଣ କିଛି ଦୋଷ କରିନାହାନ୍ତି, ତାଙ୍କୁ ବଧ କଲ, ଭୀଷ୍ମକୁ ବଧ କଲ, କର୍ଣ୍ଣକୁ ବଧ କଲ, ଶଲ୍ୟକୁ ବଧ କଲ, କୃପାଚାର୍ଯ୍ୟଙ୍କୁ ବଧ କଲ। ଅନେକ ରଥାରଥି ମାରିବା ପରେ ମୁଁ ଆଜି ଶାନ୍ତି ନୁହଁ। ଧିକାର କଲା ଆଜ୍ଞା ଦ୍ରୌପଦୀ। ପାଣ୍ଡବମାନେ ଆଜ୍ଞା ଛିଡ଼ା ହୋଇଛନ୍ତି, ପରମ ପୂଜ୍ୟ ଭଗବାନ କୃଷ୍ଣ ମଧ୍ୟ ଅଛନ୍ତି। ପାଣ୍ଡବମାନଙ୍କୁ ଧିକାର କରିବା ଦ୍ୱାରା ଏଇଠୁ ଆଜ୍ଞା ଭୀମ ଯିବ, ଦୁଶାସନକୁ ଘୋଷିବ। ମୁଁ ଖାଲି ଗୋଟିଏ ପଦ କହୁଛି। ମୁଖ ଫୁଟା ପାଣ୍ଡବ ହେନ କି ଭାଇ, ତୁମକୁ ମୁଁ ଆଜି ନ ଦେବି ବନ୍ଦାଇ। ଦ୍ୱାର ଦେଶୁ ଆଜି ଯୁଦ୍ଧରେ ଆଜ୍ଞା ପ୍ରଥମ ଯୁଦ୍ଧରେ ଭୀମ ଆଜ୍ଞା ରାଗରେ କେବେ ହେଲେ ରାତିରେ ଶାନ୍ତିରେ ଶୋଇପାରିଲା ନାହିଁ। ସକାଳ ପାହିଗଲା, ପୂର୍ବ ଦିଗରେ ଉଦୟ ହେଲେ ସୂର୍ଯ୍ୟ ଦେବତା। ମହାଭାରତ ଯୁଦ୍ଧରେ ଆଜ୍ଞା 52 ଭାର ଗଦାକୁ ଧରି ଘୁରି ବୁଲିଲା ଭୀମ। କହିଲା କେଉଁଠି ଅଛି ପାଷାଣ୍ଡ ଦୁଶାସନ, ନିଶ୍ଚିତ ଭାବରେ ବଧ କରିବି। ତା ପୂର୍ବ ଦିନ ଆଜ୍ଞା ଦ୍ରୌପଦୀ କହିଲେ, ଯଦି ମୋର ପୂର୍ଣ୍ଣ ନ କରିବ ଆଶା, ମୁଁ ଯଜ୍ଞରେ ଝାସ ଦେବି। ଭୀମ ଆଜ୍ଞା ମଧ୍ୟ ପ୍ରତିଜ୍ଞା କଲା, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଦୁଶାସନର ବାହୁକୁ ଉତ୍ପାଟନ କରି ତୁମର ବେଣୀବନ୍ଧନ ନ କରିଛି, ତାହେଲେ ମୁଁ ମଧ୍ୟ ଆଜ୍ଞା ଯଜ୍ଞରେ ଆହୁତି ଦେବି। ଏ କଥା ପ୍ରତିଜ୍ଞା ସ୍ୱରୂପ ରହି ରାତ୍ର ଆଜ୍ଞା ପାହିଗଲା। ଯୁଦ୍ଧ କ୍ଷେତ୍ରରେ ଯାଇ ପହଞ୍ଚିଲେ 52 ବାହାର ଗଦା ଧରି ସମସ୍ତ ସୈନ୍ୟ ସାମନ୍ତ ନେଇ ପାଣ୍ଡବ ଏବଂ କୌରବ କୂଳର ସୈନ୍ୟମାନେ। ସେହି ଦିନକୁ ଆଜ୍ଞା 17 ଦିନ, କେହି ପ୍ରମାଣ କରନ୍ତି 16 ଦିନ ଯୁଦ୍ଧ। ତାପରେ ହେଇଠୁ ଆଜ୍ଞା ଯୁଦ୍ଧଟା ଆରମ୍ଭ।
ଉଭୟ ଗାୟକ ଜଣେ ଭୀମ ଏବଂ ଜଣେ ଧୂଷା ହୁଅନ୍ତୁ। ଯୁଦ୍ଧଟା ପାଦକୁ ପାଦ କୁହାକୁହି ବୋଲାବୋଲି ଭିତରେ ହଉ, 5 ମିନିଟ୍ ହଉ, କିନ୍ତୁ ଉଭୟ କିଏ ଭୀମ କିଏ ଧୂଷା ହେବେ ଆପଣ ବାଛି ନେଇ ଯୁଦ୍ଧଟି ଆରମ୍ଭ କରନ୍ତୁ। ଆମର ବକା ପୁଷ୍ପାଳୟ ଦୁଇ ଗାୟକ ମହାଶୟଙ୍କୁ 51 51 ମୁଦ୍ରା ପ୍ରଦାନ କରିଛନ୍ତି, ଧନ୍ୟବାଦ ସହ ଗ୍ରହଣ କରୁଛୁ।
ମା କାମନା କାଳୀ ତାଙ୍କର ସର୍ବାରିଷ୍ଟକ ଦୁଃଖ ମୋଚନ କରି ଆପପଥ କୁସୁମିତ କରନ୍ତୁ। ବୋଲ ସର୍ବେ ଆନନ୍ଦେ କୁମାର।
ହରି ବୋଲ।
ହରି ହରି ବୋଲ।
ଧୂସ କହେ ଆରେ ରେ ଭଣ୍ଡ ବିଡୁ, ଯୁଦ୍ଧ ସ୍ଥାନରେ ପାଦ ପଡୁ ପଡୁ। ଅଧା ଯୁଦ୍ଧରେ ସେ ଲଢୁ ଲଢୁ, ଅସ୍ତ୍ର କାଢୁ କାଢୁ ରେ ଭାଡୁ ଭାଡୁ। କିରେ ଭଣ୍ଡ ହେଉ ଭାଡୁ ଭାଡୁ, ଭୀମ କିରେ ଭଣ୍ଡ ହେଉ ଭାଡୁ ଭାଡୁ। ଅଧା ଯୁଦ୍ଧରେ ତୋ ପ୍ରାଣ ହାରି ଦେବି, ଏ ସ୍ଥାନୁ ତୁ ଯିବୁ ଛାଡୁ କି ଭାଇ।
ଭୀମ କହିଲା, ରେ ଦୁଶାସନ, ଇରେ ପାଞ୍ଚ ପଣା ପାଇଁ ଆମକୁ ହୀନସ୍ତା ମହାମୂର୍ଖ, ପାଣ୍ଡବ ଗଣକୁ ବନବାସ ପଠାଇଲ, କପଟ ପଶା ଖେଳରେ ମୋର ପତ୍ନୀ କି ହରିଲ, ନିଶ୍ଚୟ ଆଜି ସୁମର ଯମପୁରକୁ ଯିବାର ବାଟ ଖୋଲା ରହିଛି ପାମ। ଆରେ କେହି ନ ରଖିବେ ଆଜି ଡାକେ ବୃକୋଦର। ଭୀମସେନ କହେ ଗୁରୁ ନିଲଠେ, ଭାଇ ଭାଗ କେନ ଦିଏ କେଉଁଠେ।
ପ୍ରସ୍ତ ଦମପ୍ରସ୍ତ ବାରୁଣ ହସ୍ତିନା ଯାହା ମାଗିଥିଲେ ଦେଇଥାନ୍ତି। ଜାରଜ କୋଉଠୁ ଆସିଛୁ କହୁଛୁ ଭାଇ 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 ଭାଇ। ଆରେ ତମ ବଂଶ ଖରାପ ଖରାପ, ତୋ ମାର ପାଞ୍ଚ ସ୍ୱାମୀ, ତୋ ମା ବୁଝିଲା ମୁଁ ତ ବେଶ୍ୟା। ତୋ ସାନ ଭାଇ ଅର୍ଜୁନ ଲାଖ ବିନ୍ଧିକି ଦ୍ରୌପଦୀକି ଆଣିଥିଲା, ଦ୍ରୌପଦୀକି ଆଣିଥିଲା। ବେଶ୍ୟା ମା କହିଲା ପାଞ୍ଚ ପୁତ୍ର ଯାହା ଆଣିଛ ସମସ୍ତେ ବାଣ୍ଟିକିରି ଖାଅ, ଏଇଟା କଣ ତମ ଘରର ନ୍ୟାୟ? ମା ଭାବିଲା ମୁଁ ତ ବେଶ୍ୟା କରିକି ପାଞ୍ଚ ସ୍ୱାମୀ କରିଛି, ମୋ ବୋହୂଟା ବେଶ୍ୟା ହେଇଯାଉ, ସିଏ ବି ପାଞ୍ଚ ସ୍ୱାମୀ କରୁ, କଳି ଝଗଡ଼ା ଲାଗିଲେ ମତେ ଦେଖେଇ ସେଖେଇ କହିପାରିବନି। ଦୁଃସ କହେ ଆରେ ନିର୍ଲଜ କୁତା, ତୋ ମା କରିଛି ପାଞ୍ଚ ଘଇତା, ମନେ ନାହିଁ କିରେ ତୋର ସେ କଥା, ତଳିଣ ପିଟିବି ଖଣ୍ଡିଆ ଜୋତା, ତୁମେ ତ ଗଉଡ଼ କୁତା, ଭୀମ କିରେ ତୁମେ ତ ଗଉଡ଼ କୁତା। ହେ ଭୀମ, ନନ୍ଦ ପୁଅ କୃଷ୍ଣ ସହିତ କ୍ଷତ୍ରିୟ କୁଳେ ଜନ୍ମ ହୋଇ ଗୋପାଳ କୂଳରେ ପଛେ ପଛେ ଗଉଡ଼ ପଛେ ପଛେ, କିରେ ତୁମେ ତ ଗଉଡ଼ କୁତା, ମୋ ସହିତରେ ଲଢେଇ କରିଲେ କାଲ କରିଦେବି ପିତା କି ବାଇଧନ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଆମର ଜ୍ଞାନ ବାବୁ ଏ ପ୍ରୋଗ୍ରାମକୁ କରିବା ପାଇଁ କାଲିଠୁ ଆଜ୍ଞା ଆନାଉନ୍ସ କରିଥିଲେ। ତେଣୁ ଏ ମହତ ଉଦ୍ଦେଶ୍ୟ ଚିନ୍ତାଧାରା ଏ ମହତ ବ୍ୟକ୍ତିମାନଙ୍କର ହିଁ ହୋଇଥାଏ ବୋଲି ମୋର ଦୃଷ୍ଟିଗୋଚର ହୋଇଥାଏ। ମୁଁ ଭଗବାନଙ୍କ ପାଖରେ ଅଶେଷ କାମନା କରୁଛି ତାଙ୍କର ଆଗନ୍ତୁକ ପଥ କୁସୁମିତ ହଉ, କାରଣ ଏ ପୁରାଣ ଭାଗବତ ଗୀତା ଆଜ୍ଞା ସବୁ ଲୁପ୍ତ ହୋଇଯିବା ପରେ ସେ ଉଜ୍ଜୀବିତ କରିବା ପାଇଁ ଗୋଟିଏ ପ୍ରୟାସ କରି ଆଜି ଏ ପ୍ରସଙ୍ଗକୁ ଆଜ୍ଞା ଉତ୍ଥାପନ କରିଛନ୍ତି। ତେଣୁ ଭଗବାନଙ୍କର ତାଙ୍କର ଏପରି ସଦ୍ବୁଦ୍ଧି ଦେଇଥାନ୍ତୁ, ଏହା ହିଁ ମୋର କାମନା। କାରଣ ପ୍ରତ୍ୟେକ ବିଷୟରେ ମହାଭାରତ ରାମାୟଣ ପ୍ରତ୍ୟେକ କଥାରେ ଆଜ୍ଞା ଲୋକଶିକ୍ଷାମୂଳକ କିଛି କଥା ଥାଏ। ରାଗରେ ଜର୍ଜରିତ ହୋଇ ଆଜି ଦୁଶାସନ ଆଜ୍ଞା ଲାଞ୍ଛନ ଦେଇଛି ଭୀମକୁ। ଏ ସଂସାର ଭିତରେ ଆଜ୍ଞା ଯେତେ ପୁଅ ଝିଅ ଅଛନ୍ତି, ଯେତେ ଲୋକ ଅଛନ୍ତି, କେହି କେବେ ଆଜ୍ଞା ମା ବାପାଙ୍କର ନିନ୍ଦା ସହିପାରିବ? ଆପଣ ମାନଙ୍କର ଚାଣକ୍ୟ କହନ୍ତି, ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ମା ବାପାଙ୍କର ଲାଞ୍ଛନାକୁ ଆଉ ସହି ପାରିଲାନି ବୃକୋଦର। ଗୋଟିଏ ପଦ ଆଜ୍ଞା ଆମର ଭକ୍ତଚରଣ ଦାସ ବହି ହେଲା ମଥୁରା ମଙ୍ଗଳ, କହିଲା ଏ ଧୁସା, ମୋ ପରାକ୍ରମ ବିଷୟରେ ଜାଣିଛୁ ମୂର୍ଖ, କିରେ ବିଧା ଘାତେ ଚିତ୍ର କୂଟକୁ ଧରକୁ, ଏ ବିଧା ଘାତେ ଚିତ୍ର କୂଟକୁ ଧରକୁ, କରିବୁ ପାର ଚୁନା ଧୀରେ ହୋ, କରିବୁ ପାର ଚୁନା।
ଗନ୍ଧବସୀ ମାତା ଅଛି ତ ଭଲେ। ଧୃତରାଷ୍ଟ୍ର ସର୍ବ ଶେଷରେ ବିବାହ ହୋଇନାହୁଁ ମୂର୍ଖ ଜାଣିଲୁ ଅବା। କିଏ ରଖି ନ ପାରେ ଭଗବାନ, ଆଜ ରଖି ନ ପାରେ ଭଗବାନ। ଆରେ ଚିତ୍ରଗୁପ୍ତ ପାଞ୍ଜି ବୁଝିଲାଣି ତୋର, କିଏ ସେ ରଖିବ ପାପ।
ଏ ଭୀମ ମୂର୍ଖ, ଅକାଳ ପୁଷ୍ପାନ୍ନ ବଳ ଦେଖୁଛୁ, ଆରେ ବାହୁବଳ ଖୋଜୁ, ଆରେ ବାହୁବଳ ବଳ ନୁହଁରେ, ବିଦ୍ୟା ମହାବଳ, ବିଦ୍ୟା ମହା। ବାବାରେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ବିଦ୍ୟା ଅଟଇ ସର୍ବସିଦ୍ଧି ହୋ, ଅବିଦ୍ୟା କରେ ଜୀବ ବନ୍ଦୀ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏ ମୂର୍ଖ ଭୀମ, ଏ ବାହୁବଳ କାମ ଦିଏ ନା, ବୁଦ୍ଧି ବିଦ୍ୟାରେ ଦରକାର। ଦୋଷା କହେ ଆରେ ଭୀମ ନୀଲଥା, ମୁଣ୍ଡେ ତୋର ଆଜି ଦେବୀ ଗୋଇଠା। ଗଦା ମାଡ଼େ ଭାଙ୍ଗି ଦେବୀ ତୋଟା, ପଳାଇବୁ ଆଜି ଚିଲମ କୋଠା। ଶୁଣରେ ଭୀମ ନୀଲଥା, ଆରାମୀରେ ଶୁଣରେ ଭୀମ ନୀଲଥା, ଏ ଭଣ ଭଣ ହେଲେ ଚଡ଼ ଚଡ଼ କରି ଗାଲେ ଦେବୀ ଠିକ ଠାକି ବାଇ।
ଆରେ ହେ ମୂର୍ଖ, ମୋ ମା ତୁ ନିନ୍ଦା ଦେଉଥିଲୁ ମୂର୍ଖ, ତୋ ମା କେତେ ବର ଖାଇଛି ତୁ ହିଁ ଜାଣିଛୁ ମୂର୍ଖ। ସର୍ବଶେଷରେ ଗୋଟିଏ ବୃକ୍ଷଟାକୁ ବିବାହ ହେଲା ପରେ ସେ ଧୃତରାଷ୍ଟ୍ର ଅନ୍ଧ ବୁଢାଟା ତୋ ମାକୁ ବାହା ହେଲାରେ ଚୋଠା। ତୁ ଜାଣିନୁ ମୂର୍ଖ, ଅନ୍ଧର ପୁଅ ହୋଇ ଅନ୍ଧ ବୁଦ୍ଧି କରୁ ପା ମୋର, ଅନ୍ଧର ପୁତ୍ର ହୋଇ ଅନ୍ଧ ବୁଦ୍ଧି କରୁଛୁ ପା ମୋର। ଆଉ ମୋହ ହସ୍ତୁ ଆଜି ନେଇଯିବ ଯମପୁର। ସଞ୍ଜୀବନୀ ପୁରେ ଚିତ୍ରଗୁପ୍ତ ପାଞ୍ଚିକି ପୋଛିଲା, କିଏ ସେ ରଖିବ ଆଜି ତୋତେ ଦଣ୍ଡ।
ଯୁଦ୍ଧରେ ଭୀମ ହାରିଛି ଶୟନ। ପ୍ରଥମ ଯୁଦ୍ଧରେ ଭୀମ ଭୂତଳେ ଶୟନ। ବାରମ୍ବାର ଗଦା ପ୍ରହାର ଦୁଶାସନ। ଶକ୍ତି ବଳ ପାଇଲାକ ଭୀମ ଅତି ଘାତେ। 52 ଭାରକୁ ଗଦା ଧରି ଉଠିଲା ନିଶ୍ଚିନ୍ତେ। ଡାକ ଦେଲା ରେ ପାମର ମୋର, ନିଶ୍ଚିନ୍ତରେ ଯିବୁ ଆଜି ତୁହି ଯମପୁର।
ଏ ଭୀମ, ଧୂଷାର ଗଦା ମାଡ଼ ମନେ ନାହିଁ ନାହିଁ ନାହିଁ। ମୋ ସଙ୍ଗେ ଲାଗିବୁ ହୋଇଛୁ ଠିଆ, ଏଡ଼େ ଅଲାଜୁକ ହୋଇଲୁ ପିଆ।
ସହିଥିଲା ସେ ତ ସେନ ପକ୍ଷୀ ରୂପେ ଘୁରି ବୁଲତ ଆଜ୍ଞା ହସ୍ତକୁ ଧରିଲା ସେ ତ ବେଣିକି ବାନ୍ଧିବି ଦ୍ରୌପଦୀର ଆଜି ନେଇ ଆନ ଶୋଣିତ କି ଆଉ ଶୁଣୁଥିଲେ କ୍ଷୀର ପରେ ଦେଇନ ସେ ମନ। ଅଜ୍ଞାନ ଆମେ ବାଳକ ଦି ଜଣ କେତେ ଶସ କରିଛୁ କି ଆପଣଙ୍କ ମନ। ଆଜ୍ଞା ନିଜ ପୁତ୍ର ଭାବି ଆମ୍ଭକୁ କରିବେ କଲ୍ୟାଣ। ଏ ସଭିଙ୍କୁ ସାହା ହୋଇବେ ମଦନ ମୋହନ। ମା ଗୋ ମା ଋଷିମାନେ ଦିଅ ହୁଳହୁଳି। ଭାଇ ପଣା ସାରି ଗୃହେ ଯିବୁ ଚଳି। ଆଜ୍ଞା ହରି ବୋଲ ଘୋଳ ହରି। ଆନନ୍ଦ ମନରେ ସର୍ବ ଏକ ଥରେ ଦିଅ କୌତୁକ ଜରିକି ଭାଇ।
ବିଦାୟ ବେଳରେ ସର୍ବେ ଦେଲେ ହୁଳହୁଳି।
ହରି ବୋଲ କରତାଳି, ଦେଇନ କଲ୍ୟାଣ ବାଞ୍ଛିବ ସମସ୍ତେ ଦେଇ ପଦରଜ ଧୂଳି ଭାଇ। ଆଉ ଦୀନ ଜନ ସଂରକ୍ଷଣ ମହାବାହୁ, ଏ ଦୀନ ଜନ ସଂରକ୍ଷଣ ମହାବାହୁ। ଉଦ୍ୟକ୍ତ କର୍ତ୍ତା ବାବୁମାନଙ୍କର, 13 ଭକ୍ତଙ୍କର, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଗୁରୁ ଗୁରୁଜନଙ୍କର, କୁନା କୁନି ପୁଅ ଝିଅମାନଙ୍କର, ଏ ଅନୁଷ୍ଠାନକୁ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ମାନଙ୍କର, ଆମ ଗ୍ରାମର, ଦେଶର, ଏ ଢେଙ୍କାନାଳ ଜିଲ୍ଲାର, ଓଡ଼ିଶା ପ୍ରଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ଭଗବାନ ମା କାମନା କାଳୀ ସର୍ବ ଦୁଃଖ ଯାଉ ହେ।
ସାରେ, ଆପଣ ତ ଆମକୁ ଆଶୀର୍ବାଦ କଲେ, ମହାଭାରତ ବିଷୟ ଭଲ ଭାବରେ ସୁଚାରୁ ରୂପେ ଗାଇଲେ, ଆମେ ଅତ୍ୟନ୍ତ ଖୁସି ଏବଂ କାମନା କାଳୀ ଆପଣଙ୍କୁ ଏମିତି ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ହେଲେ ଆମ ଅନୁଷ୍ଠାନ ତରଫରୁ ପ୍ରଥମ ଗାୟକଙ୍କୁ ଏକ ପ୍ରଶ୍ନ ପଚାରୁଛୁ, ଦୋଷ ଥିଲେ କ୍ଷମା କରିବେ। ଗାୟକ ମହାଶୟ ପ୍ରଥମ ଆସିଥିଲେ କହିବେ, ରାମାୟଣ ସାତ କାଣ୍ଡ, ସାତ କାଣ୍ଡରେ ସାତ ରାଣ୍ଡ, କୋଉ କାଣ୍ଡରେ କିଏ ରାଣ୍ଡ? ଆପଣ ଗୋଟି ଗୋଟିକି କହିଲେ ଆମେ ଅତ୍ୟନ୍ତ ଖୁସି ହେବୁ।
ହ୍ୟାଲୋ। ଆଦ୍ୟ କାଣ୍ଡରେ ତାଡ଼କା ରାଣ୍ଡ, ଆଦ୍ୟକାଣ୍ଡ ତାରକା ରାଣ୍ଡ, ଅଯୋଧ୍ୟା କାଣ୍ଡରେ ମନ୍ଥରା ରାଣ୍ଡ ଏବଂ ଆରଣ୍ୟକ କାଣ୍ଡ ସୁପର୍ଣ୍ଣଖା ରାଣ୍ଡ ଏବଂ ସୁନ୍ଦରା କାଣ୍ଡରେ ସିଂହିକା ରାଣ୍ଡ, କିଷ୍କିନ୍ଧାରେ ଶବରୀ ରାଣ୍ଡ, ଉତ୍ତରରେ ଉତ୍ତର ରାଣ୍ଡ। ଇଏ ସାତ କାଣ୍ଡ ସାତ ରାଣ୍ଡ।
ନିଶ୍ଚିତ ସାର୍ ଭଲ ଭାବରେ ସୁଚାରୁ ରୂପେ ଉତ୍ତର ଦେଇଛନ୍ତି। ଆମେ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଯୋଗ୍ୟ ନୁହେଁ, ହେଲେ ଆପଣଙ୍କୁ ପଚାରିଛି, ଆମର ଏଇ କୌତୁକ ପାଇଁ ଆମେ ପ୍ରଶ୍ନ ପଚାରିଛୁ, ଆପଣ ଆମକୁ କ୍ଷମା କରିବେ। ଦ୍ୱିତୀୟ ଗାୟକ ମହାଶୟଙ୍କୁ ସାର୍ ଆମେ ଆପଣଙ୍କ ପାଖରେ ନମସ୍ୟ। ଆପଣଙ୍କୁ ଆମର ଅଷ୍ଟାଦଶ ପୁରାଣ ସମସ୍ତେ ଆମେ ପଢ଼ୁଛେ, ହେଲେ କେଉଁ ପୁରାଣ ପରେ କ'ଣ ଆମକୁ ସଜାଡ଼ି ଭାବେ ଟିକେ କହିଲେ ଆମେ ଖୁସି ହେବୁ। ଆଉ
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଆଜ୍ଞା ଭଗବାନ ତାଙ୍କର ମୁଖ ନିଃସୃତ ବାଣୀକି ପ୍ରଥମେ ଆଜ୍ଞା ଅନେକ ମୁନି ଋଷି ସ୍ଥାପନା କଲା ପରେ ବ୍ୟାସଦେବ ଆଜ୍ଞା ସବୁ ପୁରାଣକୁ ରଚୟିତାର ମୂଳ ଶ୍ରେଷ୍ଠ ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ତାଙ୍କର ଲେଖନୀ ମନରେ ଗୋଟିଏ ଶ୍ଲୋକରେ ଲେଖିଛନ୍ତି, ମଦୟಂ ଭଦୟಂ ବତ୍ର ଚ ଚତୁଷ୍ଟୟ ଅନାପ ଲିଙ୍ଗ ପୁଷ୍କାଣୀ ପୁରାଣାନି ପୃଥକ ପୃଥକ। ତେଣୁ ମୋର ମତ୍ସ୍ୟ ମାର୍କଣ୍ଡେୟ ମଦୟಂ ଭଦୟಂ ଭତର ଭବିଷ୍ୟତ ଭାରତ ଭଦୟಂ ବତ୍ରୟ ଚ ବ ତିନିଟା ବ୍ରହ୍ମାଣ୍ଡ ବ୍ରହ୍ମବୈବର୍ତ୍ତ ବାମନ ବତ୍ରୟ ଚତୁଷ୍ଟୟ ବତ୍ରୟ ପୁଣି କ'ଣ କ'ଣ ନା ବାମନ ବ୍ରହ୍ମାଣ୍ଡ ବ୍ରହ୍ମବୈବର୍ତ୍ତ ବିଷ୍ଣୁ ପୁରାଣ। ଏପରି ଆଜ୍ଞା ଇଏ ବତ୍ରୟ ଚତୁଷ୍ଟୟ ଅନାପ ଲିଙ୍ଗ ପୁଷ୍ପା ଅରୁ ଅଗ୍ନି ପୁରାଣ, ନାରୁ ନାରଦ ପୁରାଣ, ପରୁ ପଦ୍ମ ପୁରାଣ, ଅନାପ ଲିଙ୍ଗ କୁଷ୍ମାଣୀ, ଅନାପରୁ ପଦ୍ମ ପୁରାଣ, ଲିରୁ ଲିଙ୍ଗ ପୁରାଣ, ସ୍କରୁ ସ୍କନ୍ଦ ପୁରାଣ। ଏପରି ଅଷ୍ଟାଦଶ ପୁରାଣକୁ ସୁନ୍ଦର ଭାବେ ଶ୍ଲୋକରେ ଲେଖିଛନ୍ତି ପରମ ପୂଜ୍ୟ ବ୍ୟାସଦେବ ଶ୍ରୀଆବତୀ ସୁତ।
ଆମେ ଅତ୍ୟନ୍ତ ପ୍ରୀତ ଅନୁଷ୍ଠାନ ତରଫରୁ ଦୋଷ ଥିଲେ କ୍ଷମା କରିବେ। ଆପଣ ସସମ୍ମାନ ବିଦ୍ୟା।
ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ମା କାମନା କାଳୀ। ବୋଲ ଆନନ୍ଦ ଏକବାର ହରି ବୋଲ।